ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶ୍ରୀରାମପୁର ବେଙ୍ଗୁଲିମଠ ଗ୍ରାମରେ ବିଦ୍ୟୁତ୍ ଆଘାତରେ ଚାଷୀ ବାନାମ୍ବର ମୃତ୍ୟୁ ଘଟଣାରେ ଦୁର୍ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଛି। କ୍ଷତିପୂରଣ ଦାବି ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଛନ୍ତି। ମୃତ ଚାଷୀ ବାନାମ୍ବରର ଶବ ରଖି ମଣିଜଙ୍କା ଏରସମା ରାସ୍ତାର ନରୁଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତୁଳଙ୍ଗ ପଞ୍ଚାୟତ ବେଙ୍ଗୁଲିମଠ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବେ 700 ମିଟର ଲମ୍ବର ଖୋଲା ଜିଆଇ ତାରରେ ବିଦ୍ୟୁତ୍ ସଂଯୋଗ ନେଇ ପୋଖରୀରୁ ମଟର ଲଗାଇ ଫସଲରେ ପାଣି ମଡ଼ାଉଥିଲେ। ବେଙ୍ଗୁଲିମଠ ଗ୍ରାମର ଉତ୍ସବ ଦାସଙ୍କ 52 ବର୍ଷୀୟ ପୁଅ ବାନାମ୍ବର ଦାସ ନିଜ ବିଲରୁ ମୁଗ ବଛ ନେଇ ଘରକୁ ଫେରୁଥିବା ବେଳେ ବିଜୟ ରଥ ନେଇଥିବା ବିପଦ ସଂକୁଳ ବିଦ୍ୟୁତ୍ ଖୋଲା ଜିଆଇ ତାରରେ ଗୋଡ଼ାଇ ବିଦ୍ୟୁତ୍ ଆଘାତରେ ଛଟପଟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଉଦ୍ଧାର କରି ଚେଷ୍ଟା ଶୂନ୍ୟ ଅବସ୍ଥାରେ ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ସେଠାରେ ବାନାମ୍ବରଙ୍କୁ ମୃତ ଘୋଷଣା କରିଥିଲେ। ବିଜୟ ରଥଙ୍କ ବେପରୁଆ ବିଦ୍ୟୁତ୍ ସଂଯୋଗ ପାଇଁ ଚାଷୀ ବାନାମ୍ବରଙ୍କ ଜୀବନ ଗଲା ବୋଲି ତାର ପରିବାର ଅଭିଯୋଗ କରିଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାକୁ ନେଇ ବାନାମ୍ବରଙ୍କ ପରିବାର ସମେତ ସମ୍ପୃକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାନାମ୍ବରଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିରେ ଶବ ରଖି ଶତାଧିକ ଲୋକ ନରୁଆ ଛକରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଆଘାତରେ ଚାଷୀ ମୃତ୍ୟୁ ଘଟଣା, ବିଦ୍ୟୁତ୍ ବିତରଣକାରୀ ସଂସ୍ଥାରେ ପୁଅକୁ ଚାକିରି, ରେଡକ୍ରସ ପାଣ୍ଠିରୁ ସାହାଯ୍ୟ ଓ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ଓ ତହସିଲଦାରଙ୍କ ପକ୍ଷରୁ ସାନ୍ତ୍ୱନାମୂଳକ ଅର୍ଥ ସହଯୋଗ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହୋଇଥିଲା। ବିପଦ ସଂକୁଳ ଜିଆଇ ତାରରେ ବିଦ୍ୟୁତ୍ ଦେଇ ନେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ କ୍ଷତିପୂରଣ, ପୁଅକୁ ଚାକିରି ଓ କାର୍ଯ୍ୟାନୁଷ୍ଠାନ ଦାବିରେ 5 ଘଣ୍ଟା ଧରି ମଣିଜଙ୍କା ଏରସମା ରାସ୍ତା ନରୁଆ ଛକରେ ରାସ୍ତା ଅବରୋଧ କରିଥିଲେ ଶତାଧିକ ଅଞ୍ଚଳବାସୀ।
ନା, ମରିଗଲା। ମୁଁ ସେଇଠି ଅଛି, ସେଇଠି ଅଛି।
ମୋ ନାଁ ସନ୍ତୋଷ କୁମାର ଚୌଧୁରୀ। ମୁଁ ଏ ଅଞ୍ଚଳର ଜଣେ ସମାଜସେବୀ। ଲୋକମାନଙ୍କର ଅସୁବିଧା ସୁବିଧାରେ ମୁଁ ଠିଆ ହେଇ ସାହାଯ୍ୟ କରେ। ଦୁଃଖ ପରିତାପର ବିଷୟ, ଆଜି ସକାଳୁ ନୀତିଦିନ ଭଳି ଆମ ଅଞ୍ଚଳର ବେଙ୍ଗୁଲି ମଠ ବାନାମ୍ବର ଦାସ ସେ ନୀତିଦିନ ଭଳି ମୁଗ ବିଲକୁ ଯାଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ବା ତାଙ୍କର ଏ ଯେଉଁ ଲାଇନଟା ଦେଇଛନ୍ତି 300 ମିଟର ବିନା ପ୍ରପର ତାରରେ ବିଲ ଭିତରେ ମୋଟେ 2 ଫୁଟ 2.5 ଫୁଟ ଉଚ୍ଚାରେ, ଯାହାଦ୍ୱାରା କି ସେ ନୀତିଦିନ ଭଳି ଆସିଲା ବେଳେ ସେ ଆଘାତ ଖାଇକିରି ତାର ନିରୀହ ପିଲାଟାର ଜୀବନ ପଳାଇଗଲା। ତେଣୁ ଏଥିରେ ନା ବିଦ୍ୟୁତ ବିଭାଗ, ନା କର୍ମଚାରୀ, ନା କେହି ଏପର୍ଯ୍ୟନ୍ତ
ଏଇଟା ଆଜ୍ଞା ବିଦ୍ୟୁତ ବିଭାଗର କାର୍ଯ୍ୟ ରହିଛି ନା ପର୍ସନାଲ କାହାର ଗୋଟେ କିଏ ଲାଇନ ଟାଣିଥିଲେ?
ବିଜୟ ରଥ। ତେଣୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛୁ, ବିଦ୍ୟୁତ ବିଭାଗକୁ ଦାୟୀ କରୁଛୁ। ସେଥିପାଇଁ ତାକୁ ଅନୁକମ୍ପାମୂଳକ 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ତାକୁ ଅନୁକମ୍ପା ରାଶି ଦିଆଯାଉ। ସେଇଟା ପ୍ରତ୍ୟକ୍ଷ ଭାବେ ଜିଲ୍ଲାପାଳ ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ ତରଫରୁ ବା ବିଦ୍ୟୁତ ବିଭାଗ ତରଫରୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ ଏବଂ ସେ ହାହାକାର ହେଉଥିବା, ଅନାହାରରେ ମରୁଥିବା ପରିବାରଟା ବର୍ତ୍ତମାନ ତାଙ୍କୁ ସାନ୍ତ୍ୱନା ଦିଆଯାଉ। ତାର ଗୋଟେ ପୁଅକୁ ନିଯୁକ୍ତି ଦିଆଯାଉ ବିଦ୍ୟୁତ ବିଭାଗରେ। ଦୁଃଖ ଆଉ ପରିତାପର ବିଷୟ, ଆମେ ଏଠି ଖରା କାକର ବର୍ଷାରେ ପଡ଼ିଛୁ, କିନ୍ତୁ କେହି ବିଦ୍ୟୁତ ବିଭାଗର କର୍ମଚାରୀ କେହି ଆମକୁ ଗୋଟେ ଆମ ଲୁହ ପୋଛିବା ପାଇଁ ବା ସେ ମା ଝିଅର ଲୁହ ପୋଛିବା ପାଇଁ କେହି ଆମକୁ ସାନ୍ତ୍ୱନା ଦେବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ନା ପ୍ରଶାସନ ଆସିନି। ଆମେ 5 ଘଣ୍ଟା କାଳ ଏଠି ପଡ଼ି ରହିଛୁ।
ତେଣୁ ଆଗାମୀ ଦିନରେ ଆମେ ଆମ ଦାବି ଅବ୍ୟାହତ ଜାରି ରଖିବୁ। ସେଥିପାଇଁ ଆମକୁ ମିଡ଼ିଆ ଭାଇମାନେ ସହଯୋଗ କରନ୍ତୁ। ମୋର ଏତିକି ବାର୍ତ୍ତା।
କୃଷ୍ଣଚନ୍ଦ୍ର ସ୍ୱାଇଁ, ଆମର ତୁଳଙ୍ଗ ପଞ୍ଚାୟତ। ଆମର ଏ ଘଟଣାଟା ଘଟିଛି ବେଙ୍ଗୁଲି ମଠ ଗ୍ରାମରେ। ସେ ଜଣେ ଖଟିଖିଆ ଗରିବ ନିଃସହାୟ ଲୋକ। କେବଳ ଦିନ ମଜୁରୀ ଭାବରେ ସେ ତାର କାମ କରେ ଏବଂ ପରିବାର ପ୍ରତିପୋଷଣ କରେ। କିନ୍ତୁ ଆଜି ସକାଳୁ ସେ ତାର ନୀତିଦିନିଆ କାମ ବିଲକୁ ଯାଇଥିଲା ମୁଗ ଉପାଡ଼ିବା ଲାଗି। କିନ୍ତୁ ଯେତେବେଳେ ଫେରିଲା, ହଠାତ୍ ଏହି ବିଦ୍ୟୁତ ବିଭାଗର ବେପରୁଆ ଖାମଖିଆଲି ଏବଂ ଅସାବଧାନତା ପାଇଁ ଜଣେ ଗରିବ ନିରୀହ ଖଟିଖିଆ ମଜୁରିଆର ଜୀବନ ଚାଲିଯାଇଛି। କେବଳ ଆମର ଦାବି ଏତିକି, ସେ ବିଦ୍ୟୁତ ବିଭାଗ ହେଉ, ଯିଏ ବି ହେଉ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତାର ଗୋଟିଏ ସାବାଳକ ପିଲା ଅଛି, ତାକୁ ମଧ୍ୟ ଏଥିରେ ଏନଗେଜ୍ କରାଯାଉ, ଯାହାଦ୍ୱାରା କି ତାର ପରିବାର ପ୍ରତିପୋଷଣ ହେଇପାରିବ।
ବିଦ୍ୟୁତ ବିଭାଗ ତ ପରମିସନ୍ ଦେଇଛି କି? ଆପଣ ଜାଣିଛନ୍ତି ବିଦ୍ୟୁତ ବିଭାଗ ପରମିସନ୍?
ସେଇଟା ସେ ତାର, that is Har ଲୋକ, ଆମର ନୁହଁ। ସେଇଟା ସେ ବିଦ୍ୟୁତ ବିଭାଗ ହିଁ ବୁଝିବ କ'ଣ କରିବା ଦରକାର। ତେଣୁ ଆମର ଏତିକି ଦାବି, ତା ପିଲା ଗୋଟେ ନିଯୁକ୍ତି ପାଉ ଏବଂ ଯିଏ ଦୋଷୀ, ପ୍ରକୃତ ଦୋଷୀ, ତାକୁ ଠିକ୍ ଭାବରେ ଦଣ୍ଡବିଧାନ ହେଉ, ଆରେଷ୍ଟ କରାଯାଉ, ଦୃଷ୍ଟାନ୍ତମୂଳକ ଯେମିତି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ତା ପାଇଁ ମଧ୍ୟ ପ୍ରଶାସନ ଏଥିରେ ପ୍ରସ୍ତୁତି ହେଉ। ଏଇଟା ହିଁ ଆମର ମୁଖ୍ୟ ଦାବି। ଏବଂ ତାର ପରିବାରକୁ ଖୁବ୍ ଶୀଘ୍ର ତାର କ୍ଷତିପୂରଣ ଭରଣା କରାଯାଉ, ଯାହାଦ୍ୱାରା କି ସିଏ କେବଳ କାର୍ଯ୍ୟକ୍ଷମ ଥିଲା ଏବଂ ତାର ପରିବାର ପ୍ରତିପୋଷଣ କରୁଥିଲା ଏବଂ ତା ବିହୁନେ ମାଇନସ୍ ତାକୁ ବର୍ତ୍ତମାନ ତାର ସ୍ଥିତି ଅସମ୍ଭାଳ। ତେଣୁ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯାଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଏହା ହିଁ ଆମର ଦାବି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏଠିକି ଆସିନି, ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ଦେଇ
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।